ପାଗଳ କୁକୁର ଯେମିତି ଭୁକୁଛି, ତୁ ଭୁକିବୁ।
ମଣିଷରୁ ପାଗିଳି ହେଇଯିବୁ ଲୋ।
ଆଉ ପାଣି ଦେଖିଲେ ଡରିବୁ।
ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ!
ଏ, ଭଲ କିନି ଧର। ଦେବି କେମିତି? ଧର, ଧର। ଆଲୋ ମୋ ଗେଲୁ, ମୋ ଧନ, ମୋ ସୁନା।
ଭାଇ।
ହଁ, କହ।
ଭାଇ, ଠିକ ସେ ଧରି ପାରୁନି। ଏମିତି କଣ ହାତକୁ ଧରି ତମେ ଠିକ ସେ ଦେଇପାରିବ?
ଆଉ କେମିତି ଧରନ୍ତି?
ମୁଁ ଦେଖ କହୁଛି।
ଏ ଏ, ଅଞ୍ଜଳି, ମୋ କଥା ଶିଖି ଶୁଣ।
ହାତ ଦିଟାକୁ ପଛକୁ କରି ବେକ ସାରାକୁ ଚାପିକି ଧରିଲେ ତମେ ଯାଇ ଠିକ ଦେଇପାରିବ।
ଏକଦମ ଠିକ କଥା କହିଛୁ, ମାଇ ଡିୟର ସିସ୍।
ଏ ଭାଇ, ସେ ବୁଢା ଯେମିତି ବେଶୀ କିଛି କ୍ଷତି ନୁହେଁ।
ନାଇଁ ନାଇଁ।
ଯଦି ସେଇଟା ମରିଯାଏ, ତାହେଲେ ଆମେ ଭାଇ ଭଉଣୀ ଦିଟା ଫସିଯିବୁ।
ଭାଇ ଠିକ କହୁଛି। ଟିଭି ମିଡିଆରେ ଆମକୁ ସମସ୍ତେ ସନ୍ଦେହ କରିବେ। ବାପା ମରିଗଲା ପରେ ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଚାଲିବ। ଆଉ ବାପାଙ୍କୁ ଆମେ ମାରି ଦେଇଛନ୍ତି ବୋଲି ପୋଲିସ ବି ଆମକୁ ସନ୍ଦେହ କରିବ।
ଅରେ ଟୋକା, ମୋ ନାଁ କଣ ଜାଣିଛୁ ତ? ଅନଳ କୁନ୍ଦ୍ରା। ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଏଇ, ତୁ କଣ, ମୁଁ କଣ ମାଗଣାକୁ ମୁମ୍ବାଇ ବାନ୍ଦ୍ରାରେ ରହୁଛି? ମୁଁ ପରା ଆଇପିଏଲ ରେ ବ୍ୟାଟିଂ କରୁଛି। ମୁଁ ଯୋଉ ସଟଟା ମାରେ, ଛକା ହବ ପୁରା ବନ୍ଧା। ଏଇ, କଣ? ହଁ? କୁଆଡେ ଠିଆ ହେଇଛୁ? କଣ ଛକା ମାରିବି ଜାଣିଛୁ?
ନାଇଁ, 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 ନାଇଁ।
କଣ ରେ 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 ରେ?
ମୋ ବାପା ଅଶୋକ ମୋ ହାତ ମୁଠା ରହିବା ଦରକାର, ଯାହା ବି ହେଲେ ରହିବା ଦରକାର। ତମେ ଯାହା ବି କରୁଛ କର, ମୋ ବାପାକୁ ଟିକେ କ୍ୟାପଚର କର।
ହଁ।
ଆମେ ବସ୍ କହିଲେ ବସିବା ଦରକାର ଆଉ ଉଠ କହିଲେ ଉଠିବା ଦରକାର। ତାଙ୍କର ଏଇ ଯେତିକି ସମ୍ପତ୍ତି ଅଛି, ଆମ ଭାଇ ଭଉଣୀଙ୍କର ହବା ଦରକାର।
ଆମେ ଦିଟା ଭିକାରୀ ହବା ଦରକାର, ବଡ଼ଦାଣ୍ଡରେ ବସି ଭିକ ମାଗିବା ଦରକାର।
ତମେ, ମତେ ଲାଗୁଛି ତମେ ଭାଇ ଭଉଣୀ ଦିଟାକ ବୋଧେ ମହାପାତ୍ର ବାବୁଙ୍କ ରକ୍ତ ନୁହଁ।
ଇଏ ଦିଟା ମୋ ରକ୍ତର ହେଇଥିଲେ ଏତେ ତଳକୁ ଖସି ଯାଇନଥାନ୍ତେ। ଅଞ୍ଜଳି ଝିଅ ହେଇ ମଦ ପିଉନଥାନ୍ତା କି ପ୍ରତିଦିନ ରାତି ଅଧରେ ନୂଆ ନୂଆ ଯୁବକଙ୍କ ସହିତ ଟଳି ଟଳି ଏ ଘରକୁ ଫେରୁନଥାନ୍ତା।
ବାପା, ମୁଁ ପୁରା ସୁନା ପିଲା, ମଦକୁ ଜମା ହାତ ଲଗାଇନି। ଛେ, ବାଜେ ଜିନିଷଟା।
ତୁ ମୋ ବଂଶ ପାଇଁ, ମୋ ପାଇଁ, ଏ ସମାଜ ପାଇଁ ଗୋଟେ କାଳଗ୍ରହ। ହଁ, ଖାଲି କାଳଗ୍ରହ ନୁହଁ, ତୁ ଗୋଟେ ସମାଜ ପାଇଁ ଆତଙ୍କବାଦୀ। ଏଇ, ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଏଇ ହାରାମଜାଦା ସହିତ ମିଶି ଯାହା ସବୁ କରୁଛୁ, ସବୁ ଗୁଡାକ ମୁଁ ଜାଣିଛି। ଡ୍ରଗ୍ସ ନେଉଛୁ, ଡ୍ରଗ୍ସ ଧନ୍ଦା କରୁଛୁ, ନିରିଆ ଝିଅମାନଙ୍କୁ ନେଇ ନେକେଡ ଭିଡିଓ ତିଆରି କରୁଛୁ। ଛାଡ଼ିବିନି ତମ କାହାରିକୁ, ମୁଁ ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ପୋଲିସରେ ଦେବି, ପୋଲିସରେ।
I myself Anal Kundra. ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଏ ପିସା, ତମେ ଯାହା କଲଣି ମୁଁ ଦେଖିଲିଣି, ମୋ ଧନ୍ଦାଟା ପୁରା ଏକଦମ ହେଇଯିବ ମାନ୍ଦା।
ଭାଇ।
ହଁ।
ସାପ ଫଣା ଟେକିଲାଣି।
ଫଣା ଟେକିଲାଣି ମାନେ ଚୋଟ ମାରିବାଟା ଫାଇନାଲ।
ଏଇଟା ଏମିତି ସେମିତି ସାପ ନୁହେଁ।
ଆଉ?
ମାଟି ବିରାଡ଼ି ନୁହେଁ କି ଧାମେଳା ନୁହେଁ, ବିଷାକ୍ତ ସାପ ହୀରା।
ତାହେଲେ କଣ କରିବା?
ତା ବିଷ ଦାନ୍ତକୁ ଭାଙ୍ଗିଦବା। ଆଜି 2026 ନୂଆ ବର୍ଷ। ଆମମାନେ କିଛି ଟିକେ ଏଣ୍ଟରଟେନମେଣ୍ଟ, ନାଚ ଗୀତ କରିବାନି?
କୋଉ ଷ୍ଟାଇଲରେ?
ହଁ, ଯେମିତି କଂସର ଘରଣୀ ପଦ୍ମାବତୀ ରାଣୀ ଷ୍ଟାଇଲରେ। ମୁଁ ପଦ୍ମତୋଳା ଗାଉଛି, ତ ଆମମାନେ ସବୁ ଏଣ୍ଟରଟେନମେଣ୍ଟ କରିବା। କରିବା ଫାଇନାଲ। ପଦ୍ମତୋଳା ଷ୍ଟାର୍ଟ। କଂସର ଘରଣୀ ପଦ୍ମାବତୀ ରାଣୀ ସେ କଲା ଧନ୍ୱନ୍ତରୀ ଓଷା। ଏ ଲକ୍ଷେ ଭାର ପଦ୍ମ ଆଣିବୁ କହ୍ନେଇ, ନଥିବ ପାଖୁଡ଼ା ମିଶା। କି ଗୋବିନ୍ଦ ହରି, ଏ କି ଗୋବିନ୍ଦ ହରି, ଏ ବଜାବିନ।
ମାନେ ବିମ୍ବିସାର ହେଲେ ଅଜାତ ଶତ୍ରୁ ମାନେ ଯାହା କରନ୍ତି, ମୁଁ ଠିକ ସେଇଆ କରୁଛି। ଭାଇ, ଇଞ୍ଜେକ୍ସନଟା ରେଡି କର, ବୁଢା ଦେହରେ ପଡ଼ିଦବା।
ଆରେ, ତମେ ମାନେ ବେଶୀ ଧରାଧରି କରନି, ଭଲରେ ଧର, ମୁଁ ଇଞ୍ଜେକ୍ସନ ଦଉଛି।
ତମ ପରି ଅଯୋଗ୍ୟ ବାପାମାନଙ୍କୁ ଯୋଗ୍ୟ କରିବାର ଇଞ୍ଜେକ୍ସନ। ତମ ପରି ଗୋପବନ୍ଧୁ ମାନେ ଆଜିର ଦିନରେ ଯେମିତି ଅବସ୍ଥାରେ ବଞ୍ଚିବା କଥା, ଆମେ ତମକୁ ସେଇ ଅବସ୍ଥା ନେଇଛୁ।
ବେଶୀ ଭାଷଣ ମାରନି, ବୁଢାକୁ ଧର, ମୁଁ ଇଞ୍ଜେକ୍ସନ ଦେବି।
ପାଗଳ କରିଦେବୁ।
ଇଞ୍ଜେକ୍ସନ ଦେବି, ଧର। କାମ ଖତମ। ଗୋଟେ ବିରାଟ ବଡ ଟେନସନ ମୁଣ୍ଡରୁ କଟିଲା। ଏଇ ବୁଢାଟାକୁ ସିଧା ବେଡରୁମକୁ ନେଇଯାଅ। ଗୋଟେ କାମ କରିବ, ବୁଢା ଯଦି ବେଶୀ ଉତ୍ପାତ କରିବ ନା, ତା ଗୋଡ ହାତରେ ଜଞ୍ଜିର ବାନ୍ଧିଦବ। ଯାହା ଉତ୍ପାତ କରିବ ଗୋଟିଏ ଜାଗାରେ କରିବ। ନେଇଯା।
ବାପା। Dad! Oh, my sweet father!
ବାପ ପ୍ରେମ।
ଆସ, ଘରକୁ ଯିବା। ଏସି ଖୋଲିଦେମି, ଶୋଇବ। ଉଠିଲେ ପୋଲିସ ଷ୍ଟେସନ ଯିବ ଆଉ ଆମ ନାଁରେ ଏଫଆଇଆର ଦବ। ତାପରେ ଆମକୁ ଫାଶୀ ହେଇଯିବ। ବାପା, ଆସୁନ। ସୁଖ ବି ଥିଲା, ଦୁଃଖ ବି ଥିଲା, ସବୁ ତ ଥିଲା ଜୀବନେ, ଖାଲି ଟଙ୍କା ତ ନ ଦେଲ ତୁମେ, ତୁମେ, ତୁମେ।
I myself Amal Kundra. ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ମୁଁ ତ ଭାବିଥିଲି ପିଇସାଟା ମୋର ଏକଦମ ଜେଣ୍ଟଲମ୍ୟାନ ହେଇଥିବ। ମୁଁ ଦେଖୁଛି ଏଇଟା ଏକଦମ ତାଲିବାନୀଟା। ଆଉ ଟିକେ ଲେଟ୍ ହେଇଥିଲେ ମୁଁ ଇଣ୍ଡିଆ ଛାଡି ଦୁବାଇରେ ତ ଖାଲି ୟାହୁ ୟାହୁ